ଆସୁଛି ଆଲୋକର ପର୍ବ ଦୀପାବଳି, ଯାହାକୁ ପୁରା ଭାରତ ବର୍ଷରେ ବଡ଼ ଧୁମଧାମ ସହିତ ଗୋଟିଏ ଦିନରେ ପାଳନ କରାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆମ ଭାରତରେ ଏମିତି ଏକ ଗାଁ ରହିଛି ଯେଉଁଠି ଦୀପାବଳି ଗୋଟିଏ ସପ୍ତାହ ପୂର୍ବରୁ ପାଳନ କରାଯାଇଥାଏ? ଆଜ୍ଞା ହଁ, ଚଳିତ ବର୍ଷ ସମଗ୍ର ଦେଶରେ ନଭେମ୍ବର 12 ତାରିଖରେ ରବିବାର ଦୀପାବଳି ପାଳନ ହେବାକୁ ଥିବାବେଳେ ଛତିଶଗଡ଼ ସେମରା ଗାଁରେ 6 ତାରିଖରେ ଲକ୍ଷ୍ମୀ ପୂଜା ଓ 7 ତାରିଖରେ ଗୋବର୍ଦ୍ଧନ ପୂଜା ସହିତ ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି ଦୀପାବଳି ପର୍ବ। ଏଠିକାର ପରମ୍ପରା ପ୍ରାୟତଃ ଦେଶର ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଆଗୁଆ ଦୀପାବଳି ପାଳନ କରାଯିବା ପରମ୍ପରା ଏଠାରେ ବିଗତ 5 ଦଶନ୍ଧି ହେଲାଣି ଚାଲି ଆସୁଛି। କେବଳ ଦୀପାବଳି ନୁହେଁ, ବରଂ ହୋଲି ଉତ୍ସବ ମଧ୍ୟ ସପ୍ତାହେ ପୂର୍ବରୁ ଏହି ଗାଁରେ ପାଳନ କରାଯାଏ। ତେବେ ସପ୍ତାହେ ପୂର୍ବରୁ ପାଳନ କରାଯାଉଥିବା ଉତ୍ସବ ପଛର କାରଣ ହେଉଛନ୍ତି ଗ୍ରାମର ଇଷ୍ଟଦେବ ସେଦାର ଦେବ। ସୂଚନା ଅନୁସାରେ ଗ୍ରାମର ଇଷ୍ଟଦେବ ଗାଁକୁ ବଡ଼ ବିପଦରୁ ରକ୍ଷା କରିଥିଲେ ଓ ତାପରେ ଗାଁରେ ପୂଜକଙ୍କୁ ସ୍ୱପ୍ନାଦେଶରେ ଜଣାଇଥିଲେ, ଯେକୌଣସି ପର୍ବପର୍ବାଣୀରେ ଗାଁ ଲୋକେ ସର୍ବପ୍ରଥମେ ତାଙ୍କୁ ହିଁ ପୂଜା କରିବେ। ଏହି କାରଣରୁ ଏଠାରେ ପ୍ରତିବର୍ଷ 7 ଦିନ ପୂର୍ବରୁ ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀର୍ଘ ଦିନ ଧରି ଏହି ପରମ୍ପରା ଚାଲି ଆସୁଛି। ଗାଁରେ ରହୁଥିବା ଲୋକେ ଏହି ପରମ୍ପରାକୁ ନ ଭାଙ୍ଗି ବଡ଼ ଧୁମଧାମରେ ଉତ୍ସବ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।